ପ୍ରୋକ୍ୟୁରମେଣ୍ଟକୁ ଠିକ୍ ଭାବରେ ଚଲାଇବା ପାଇଁ ଏବଂ ପ୍ରୋକ୍ୟୁରମେଣ୍ଟ ସମୟରେ କଟନୀ ଛଟନୀ ନ କରିବା ପାଇଁ ବାରମ୍ବାର ତାଗିଦ କରିଛୁ। ତାଗିଦ ପରେ ଯେଉଁ ଅଫିସରମାନେ ମାନିଲେ ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଗଲା। 61 ଜଣ ସମବାୟ ଅଫିସର ଏବଂ 2 ଜଣ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ତରଫରୁ 2 ଜଣ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ 18ଟି ମିଲରଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଇଛି। ତେଣୁ ଇଏ ଆକ୍ସନ୍ ନେଲା ପରେ ଆମର ଗୋଟେ ବାତାବରଣ ତିଆରି ହେଲା ଯେ ସରକାର, ମୋହନ ମାଝୀଙ୍କ ସରକାର କଟନୀ ଛଟନୀ କରେଇ ଦେବେ ନାହିଁ। ତେଣୁ ସୁରୁଖୁରୁ ଭାବରେ ସେ ପ୍ରୋକ୍ୟୁରମେଣ୍ଟ ହେଲା। ତେଣୁ ପ୍ରୋକ୍ୟୁରମେଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ 73 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ମାନେ ଧାନ କିଣା ସରିଛି, 73 ଲକ୍ଷ ମେଟ୍ରିକ୍ ଟନ୍, ଯେଉଁଟାକି ସର୍ବକାଳୀନ ରେକର୍ଡ଼। ଗତ ବର୍ଷ ହେଇଥିଲା 58 ଲକ୍ଷ ମେଟ୍ରିକ୍ ଟନ୍, ଏ ବର୍ଷ 23 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ ପ୍ରୋକ୍ୟୁରମେଣ୍ଟ କରିଛୁ। ତ ବର୍ତ୍ତମାନ ଏ ଯେଉଁ ଆଜିର ଯେଉଁ ବଜେଟ୍, ଆମ ବିଭାଗର ଯେଉଁ ବଜେଟ୍ ଥିଲା, ବଜେଟ୍ର ପରିମାଣ ହେଉଛି 3537 କୋଟି 76 ଲକ୍ଷ 52 ହଜାର ଟଙ୍କା। ଇଏ ବଜେଟ୍ ଉପରେ ଡିସ୍କସନ୍ ହେଲା ଏବଂ ସେ ବଜେଟ୍ ପାରିତ ହେଲା ଏବଂ ଧାନ କିଣା ପାଇଁ ରିଭଲଭିଂ ଫଣ୍ଡ 2000 କୋଟି ଟଙ୍କାର ବ୍ୟୟବରାଦ ସେଟା ସରକାର କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। PDS ପାଇଁ 446 କୋଟି ଟଙ୍କା ଏବଂ ଫେୟାର ପ୍ରାଇସ୍ ସପ୍ ପାଇଁ 48 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି।
ସାର୍, ଆମକୁ କେବଳ କୁହନ୍ତୁ, ଭୂତ ହିତାଧିକାରୀ କେତେ ଧରା ପଡ଼ିଛନ୍ତି ବର୍ତ୍ତମାନ ସୁଦ୍ଧା, ଆଉ କେତେ ଲୋକ ଆପ୍ଲାଏ କରୁଛନ୍ତି ନୂଆ କାର୍ଡ଼?
ଦେଖନ୍ତୁ, ଭୂତ ହିତାଧିକାରୀ ମାନେ ହେଉଛି ଆଉ ଲୋକ ନଥିବ ଚାଉଳ ଯାଉଥିବ, ସେଇଟା ହେଉଛି ଭୂତ ହିତାଧିକାରୀ। ଆମର ବର୍ତ୍ତମାନ ସୁଦ୍ଧା 5,23,000 ଆମେ ଡିଲିଟ୍ କରିସାରିଲୁଣି ରାସନ କାର୍ଡ଼ରୁ, ଯେଉଁଟାକି ଡେଡ଼୍ ପର୍ସନ୍ ଏବଂ ଯେଉଁମାନେ ଅଯୋଗ୍ୟ ସେମାନେ ସରେଣ୍ଡର କରିଥିବା ସଂଖ୍ୟା 5,23,000 ସମୁଦାୟ ଡିଲିଟ୍ ହେଇସାରିଛି ଏବଂ ଆଗକୁ ମଧ୍ୟ ଆହୁରି ଡିଲିଟ୍ ହେବ। କାହିଁକି ନା eKYC କରିବା ବେଳେ ପ୍ରାୟ 28 ଲକ୍ଷ ପର୍ଯ୍ୟନ୍ତ ଲୋକ ଏବେ eKYC କରିନାହାନ୍ତି। ତା ଭିତରୁ ମଧ୍ୟ ବହୁତ କାର୍ଡ଼ ଜଣାପଡ଼ିବ, କେଉଁଟା ଫଲ୍ସ କାର୍ଡ଼ ସେଟା ଜଣାପଡ଼ିବ। ତେଣୁ ପ୍ରକୃତ ତଥ୍ୟ ଆଉ ଟିକେ eKYC ସରିଲା ପରେ ଜଣାପଡ଼ିବ।
ସାର୍, ଭୂତ ହିତାଧିକାରୀ ଯୋଉ କଥା କହୁଛନ୍ତି, ସେ କେଉଁ ଦଳ ବୋଲି ଆପଣ କହିଥିଲେ ଗୃହରେ ମଧ୍ୟ?
ନାଇଁ, ଭୂତ ହିତାଧିକାରୀ କେଉଁ ଦଳର ନୁହନ୍ତି। ସେଟା କଥା ହେଉଛି କ'ଣ, ସରକାର ସେମିତି ଚାଲିଥିଲା ଯେଉଁଥିରେ ମାନେ ଲୋକ ମରିକିରି ମଧ୍ୟ ତା ନାଁରେ ଚାଉଳ ଯାଉଥିଲା। ସେଇଟା ଦୁର୍ଭାଗ୍ୟଜନକ ଜିନିଷ। ସେଥିପ୍ରତି ସରକାର ଧ୍ୟାନ ଦେଇନଥିଲେ କିମ୍ବା ଜାଣି ଶୁଣିକିରି ସେଟାକୁ ପ୍ରଶ୍ରୟ ଦେଇଥିଲେ, କେଉଁଥିପାଇଁ କରୁଥିଲେ ମୁଁ ଜାଣିପାରୁନି। କିନ୍ତୁ ଏବେ eKYC କଲା ପରେ ଧରାପଡ଼ିଛି।
ଅନେକ ଜାଗାରେ ଅଭିଯୋଗ ଆସୁଛି, ଯେତିକି ଟାର୍ଗେଟ ଦିଆଯାଉଛି, ଟୋକନ ଦିଆଯାଉଛି, ତାର ଅଧାରୁ ଧାନ ଉଠାଉଛନ୍ତି।
ସାର୍,
ନାଇଁ, ଟାର୍ଗେଟ ଟୋକନ ଗୋଟେ ବି ଲାପ୍ସ କରିବନି। ଆମର ଲକ୍ଷ୍ୟ 16,50,000 ଉପରେ କୃଷକ କିଣି ସାରିଲେଣି। 17,28,000 ସମୁଦାୟ 17,28,000 କୃଷକ ପଞ୍ଜୀକରଣ କରିଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି। ତା ଭିତରୁ 16,50,000 କିଣି ସାରିଲେଣି।
ଆଉ ଗୋଟେ କଥା, ଯୋଉ କଟନୀ ଛଟନୀ କଥା ଅଭିଯୋଗ କରୁଛନ୍ତି ଏବଂ କଟନୀ ଛଟନୀ କଥା ଆପଣ ବି କହିଲେ, ମିଲର ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ମିଲର ମାନେ ଆପଣ କହୁଛନ୍ତି କି ଯୋଉ ମିଲର ମାନେ ଅଛନ୍ତି ସେ ପୂର୍ବ ସରକାର ସମୟର, ତେଣୁ ସେଥିପାଇଁ
ହଁ, ଭାରତୀୟ ଜନତା ପାର୍ଟିର କେହି ମିଲର ନାହାନ୍ତି। ସବୁ ସେଇ ବିଜେଡ଼ି କଂଗ୍ରେସ ଭିତରେ ସେମାନେ କିଛି ନିରପେକ୍ଷ ଏଇଭଳିଆ ଥିଲେ। ସେମାନେ ତାଙ୍କ ଭିତରେ ସଲାସୁତୁରା ହେଇକି କଟନୀ ଛଟନୀ କରୁଥିଲେ, ଏଥିରୁ ଧରା ପଡ଼ିଛି। ତେଣୁ ସେମାନେ ଯେତେବେଳେ ଅବିକା ଧରା ପଡ଼ୁଛନ୍ତି, ଜଣାପଡ଼ୁଛି ଯେ ପ୍ରକୃତରେ ତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଥିଲା। ତାକୁ ଆମେ ପୁରା ବନ୍ଦ କରିବା ପାଇଁ ଚେଷ୍ଟା କରିଛୁ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ବନ୍ଦ ହେବ।
ସାର୍, ଆଉ ଗୋଟିଏ ଯୋଉ ନୂଆ ଆବେଦନ କରିଛନ୍ତି ସେମାନଙ୍କ କେତେ
ରାସନ ରାସନ କାର୍ଡ କଟିବ ନାହିଁ, ଆପଣ ଆଜି ଗୃହରେ ମଧ୍ୟ କହିଛନ୍ତି।
ମୁଁ ଆଜି ବି କହୁଛି, କାହାର ରାସନ କାର୍ଡ଼ କଟିବ ନାହିଁ। କେବଳ ସେଇମାନଙ୍କ କଟିବ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଭଲ ଦରମା ପାଉଛନ୍ତି, ଆଉ ଯେଉଁମାନଙ୍କ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି ସେଇମାନଙ୍କର। ଆଉ ଯେଉଁମାନେ ଇନକମ୍ ଟ୍ୟାକ୍ସ ଜିରୋ ଆମାଉଣ୍ଟର ପେମେଣ୍ଟ କରିଛନ୍ତି କୌଣସି ଲୋନ୍ ଫୋନ୍ ନେବା ପାଇଁ, ସେମାନଙ୍କର କଟିବ ନାହିଁ। କିନ୍ତୁ ସେମାନଙ୍କର ପର୍ସନ୍ ଟୁ ପର୍ସନ୍ ଆମେ ଆଉ ସର୍ଭେ କରିବୁ।
ସର୍ଭେ କଲା ପରେ ଦେଖିବୁ ତାଙ୍କର ଇନକମ୍ କେତେ ଅଛି। ଯଦି ଇନକମ୍ କମ୍ ଥିବ, ତାଙ୍କୁ କାଟିବାର ଚାନ୍ସ ନାହିଁ।
eKYC କାରଣରୁ ଏଇ ଚୋରି ଧରା ପଡ଼ିଲା ବୋଲି ଆମେ କହିପାରିବା ଆପଣ?
ନିଶ୍ଚିତ ଭାବରେ eKYC କାରଣରୁ ଏଗୁଡ଼ାକ ଫଲ୍ସ କାର୍ଡ଼ ଗୁଡ଼ାକ ଧରା ପଡ଼ୁଛି।
Sir, heat ୱେଭ୍ଟା, sir, heat ୱେଭ୍ଟା,
sir, ନୂଆକୁ କେବେ ସୁଦ୍ଧା କେତେ apply କରିଛନ୍ତି, ନୂଆ କେବେ ସୁଦ୍ଧା ମିଳିବ ସାର୍?
ନୂଆ ଆପ୍ଲାଇ କରିଛନ୍ତି, ପ୍ରାୟ 13 ଲକ୍ଷ ଲୋକ ଆପ୍ଲାଇ କରିଛନ୍ତି। ସେଟା ସର୍ଭେ କରିବା ପାଇଁ ଆମେ ଦେଇଦେଇଛୁ, ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ସର୍ଭେ କରିବା ପାଇଁ ଦେଇଛୁ। ସେ ବୋଧେ 15 ଦିନ ଲାଗିବ ସର୍ଭେ କରିବା ପାଇଁ। ସର୍ଭେ ପୁରା ରିପୋର୍ଟ ଆସିସାରିଲା ପରେ ଆମେ ଆଉ ତାଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଆମେ କାର୍ଡ଼ ପ୍ରଦାନ କରିବୁ।
ସାର୍, ହିଟ୍ ୱେଭ୍ ପାଇଁ କ'ଣ ପ୍ରସ୍ତୁତ କରିଛନ୍ତି?
ହିଟ୍ ୱେଭ୍ ପାଇଁ ଏଇଆ ପ୍ରସ୍ତୁତି ଅଛି ଯେ ଆମେ ବର୍ତ୍ତମାନ ସାର୍କୁଲାର ଆଉ ପ୍ରତ୍ୟେକ ଜିଲ୍ଲାକୁ ଦେଇଦେଇଛୁ ଯେ ସକାଳ ବେଳା ଲୋକମାନେ ଆସିବେ, ତାଙ୍କ ରାସନ କାର୍ଡ଼ କିଣିବେ, ଆଉ 7ଟାରୁ 10ଟା ଭିତରେ ଏଟା କିଣିବେ। ତାପରେ ଦୋକାନ ଖୋଲିବ ନାହିଁ ଏବଂ 5ଟାରୁ 8ଟା ସନ୍ଧ୍ୟାବେଳେ ଖୋଲିବ। ଆଉ ତାପରେ ସେମାନେ ସେଠି ଗୋଟେ ସେଡ଼୍ର ବ୍ୟବସ୍ଥା ସେମାନେ କରିବେ, ଡିଲର ପଏଣ୍ଟରେ ପିଇବା ପାଣିର ବ୍ୟବସ୍ଥା କରିବେ, ORSର ବ୍ୟବସ୍ଥା କରିବେ। ଯାହା ମିନିମମ୍ ବ୍ୟବସ୍ଥା ଖରାଦିନେ କରିବା ପାଇଁ ତାଙ୍କୁ ଆମେ ନିବେଦନ କରୁଛୁ।